ଦାନାର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ କୋରାଇ ବିଧାୟକ ଆକାଶ ଦାସନାୟକ।
Sergio Productions.
ଦୀର୍ଘ 3 ଦିନ ଧରି ଜାରି ରହିଛି ବାତ୍ୟା ଦାନା। ଏହି ପରିପ୍ରେକ୍ଷୀରେ ଗତ 2 ଦିନ ଧରି ଲୋକମାନଙ୍କ ସୁରକ୍ଷା ପାଇଁ 24 ଘଣ୍ଟିଆ ସେବା କାର୍ଯ୍ୟ ଜାରି ରଖିଛନ୍ତି କୋରାଇ ବିଧାୟକ ଆକାଶ ଦାସନାୟକ। ବାତ୍ୟାରୁ ପ୍ରଭାବିତ ଅଞ୍ଚଳରେ ରହିଥିବା ଆଶ୍ରୟସ୍ଥଳ ଗୁଡ଼ିକରେ ଲୋକଙ୍କ ସୁରକ୍ଷା କିପରି ରହିଛି, ପ୍ରଶାସନିକ ବ୍ୟବସ୍ଥା କିପରି ରହିଛି, ଏନେଇ ପୁଙ୍ଖାନୁପୁଙ୍ଖ ଭାବେ ବୁଲି ବୁଝିଥିଲେ ଏବଂ କେଉଁ ଆଶ୍ରୟସ୍ଥଳୀରେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଓ ଲୋକଙ୍କ ଖାଦ୍ୟପେୟ ଓ ରକ୍ଷଣାବେକ୍ଷଣ ବ୍ୟବସ୍ଥା ଉପଯୁକ୍ତ ଢଙ୍ଗରେ ହେଇଛି କି ନାହିଁ, ଏନେଇ ପ୍ରତି ପଞ୍ଚାୟତ ଓ ସ୍କୁଲ ଗୃହକୁ ଯାଇ ପଚାରି ବୁଝିଥିଲେ। ତେବେ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ମଧ୍ୟରେ ବ୍ୟାସନଗର ପୌର ପରିଷଦ ଠାରୁ ଆରମ୍ଭ କରି କୋରାଇ ନିର୍ବାଚନ ମଣ୍ଡଳୀ ଓ ରସୁଲପୁର 9 ପଞ୍ଚାୟତରେ ପହଞ୍ଚି ଆଶ୍ରୟସ୍ଥଳ ଗୁଡ଼ିକ ପରିଦର୍ଶନ କରିଥିଲେ। ବାତ୍ୟାର ପ୍ରଭାବ ରହିଥିବା ଯାଏଁ ସମସ୍ତ ଆଶ୍ରୟସ୍ଥଳୀ ଗୁଡ଼ିକୁ ସମସ୍ତ ପ୍ରକାର ସୁବିଧା ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ଆକାଶ ଦାସନାୟକ। ଉକ୍ତ କାର୍ଯ୍ୟକ୍ରମରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, ବ୍ୟାସନଗର ତହସିଲଦାର ଦେବାଶିଷ ରାଉତ ଏବଂ ପ୍ରତି ପଞ୍ଚାୟତର ଅନେକ ସରପଞ୍ଚ ଓ ୱାର୍ଡ ମେମ୍ବରମାନେ ଯୋଗ ଦେଇଥିଲେ। ଯାଜପୁର କୋରେଇରୁ ନବଘନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।